ରାଉରକେଲା ନାଗରିକ ସୁରକ୍ଷା କମିଟି ପକ୍ଷରୁ ବିଭିନ୍ନ ଦାବିରେ ବୈଠକ। ରାଉରକେଲାର ଆଇଜିଏଚ୍ରେ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା, ତାଳଚେର ବିମଲାଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ତୁରନ୍ତ ଶେଷ କରିବା, ରାଉରକେଲାକୁ ସ୍ୱତନ୍ତ୍ର ରେଳ ଡିଭିଜନ ଭାବରେ ଘୋଷଣା କରିବା, ରାଉରକେଲା ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବିରେ ରାଉରକେଲା ନାଗରିକ ସୁରକ୍ଷା କମିଟି ଆହ୍ୱାନରେ ସ୍ଥାନୀୟ ଆଦର୍ଶ ପାଠାଗାର ସଭାଗୃହଠାରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ, ସାମାଜିକ ସାଂସ୍କୃତିକ ସଂଗଠନ, ମହିଳା, ଯୁବ, ଛାତ୍ର ସଂଗଠନର ପ୍ରତିନିଧିମାନେ ଯୋଗଦେଇ ଏହି ଦାବି ଉପରେ ଜୋରଦାର ଆନ୍ଦୋଳନ କରିବାକୁ ପ୍ରସ୍ତାବ ଦେଇଥିଲେ। ସଭାର ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର ବରିଷ୍ଠ ସ୍ତମ୍ଭକାର ଭୂପେନ ମହାପାତ୍ର ଓ ଦ୍ୱିତୀୟ ପର୍ଯ୍ୟାୟରେ ଅଭୟ ଦାସ ସଭାପତିତ୍ୱ କରିଥିଲା ବେଳେ କମିଟିର ପ୍ରମୁଖ ସଦସ୍ୟ ବିଷ୍ଣୁ ମହାନ୍ତି ଆଲୋଚନା ସଭାର ପ୍ରାସଙ୍ଗିକତା ସମ୍ପର୍କରେ ବକ୍ତବ୍ୟ ରଖି ଦୀର୍ଘଦିନ ଧରି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ରାଉରକେଲା ତଥା ସୁନ୍ଦରଗଡ଼ ଜିଲ୍ଲାର ଦୀର୍ଘଦିନର ଦାବି ବର୍ତ୍ତମାନ ସୁଦ୍ଧା ମଧ୍ୟ ପୂରଣ ହୋଇପାରିନାହିଁ। ବର୍ତ୍ତମାନ ଏ ଦିଗରେ ଗୁରୁତ୍ୱର ସହ ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳ ନେତୃତ୍ୱ ଚିନ୍ତା କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ବକ୍ତବ୍ୟ ରଖି ସେ ଜନସାଧାରଣଙ୍କ ବିଭିନ୍ନ ଦାବି ଉପରେ ହେଉଥିବା ଆନ୍ଦୋଳନ ସହିତ ସର୍ବଦା ଜଡ଼ିତ ରହିଛନ୍ତି ବୋଲି କହିଥିଲେ। ଏହି ଆଲୋଚନା ସଭାରେ ଡାକ୍ତର ପ୍ରଭାତ ମଲ୍ଲିକ, ପ୍ରମୁଖ ସଦସ୍ୟ ହରି ରାଉତରାୟ, ବରିଷ୍ଠ ଆଇନଜୀବୀ ଗିରୀଶ ମହାପାତ୍ର, ସମାଜସେବୀ ସଞ୍ଜୀବ ମହାନ୍ତି, ବିଜେପି ନେତା ନିହାର ରାୟ, ବିଜେପି ରାଜ୍ୟ ପ୍ରବକ୍ତା ଧୀରେନ ସେନାପତି, କଂଗ୍ରେସ ଜିଲ୍ଲା ସଭାପତି ଦେବବ୍ରତ ବିହାରୀ, ଓକିଲ ସଂଘ ସଭାପତି ସୁରେଶ ମାଝୀ, ଉପସଭାପତି ସଦାନନ୍ଦ ସାହୁ, ସିଟୁ ରାଜ୍ୟ ଉପସଭାପତି ପ୍ରମୋଦ ସାମଲ, ଜାହାଙ୍ଗୀର ଅଲି, ବିମାନ ମାଇତି ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଡାକ୍ତର ଉତ୍ତମ ଚରଣ ଜେନା, ମାନବିକତାର ଅଧ୍ୟକ୍ଷ ପ୍ରଶାନ୍ତ ସେଠୀ, କଲଚରାଲ ଏକାଡେମୀର ପଶୁପତିନାଥ ଚାଟାର୍ଜୀ, ଅକ୍ଷୟ ସାମଲ, ଲୟର୍ସ ୟୁନିୟନ ସଭାପତି ରାମପ୍ରସାଦ ପଟ୍ଟନାୟକ, ବିଜେଡି ଲିଗାଲ ସେଲ୍ ଆବାହକ ସନ୍ତୋଷ ନାୟକ, ବିକାଶ ମଞ୍ଚ ଆବାହକ ସୁମନ ଦତ୍ତ, ୟୁଟିୟୁସି ନେତା ସତ୍ୟପ୍ରିୟ ମହାନ୍ତି, ଅଜିତ ନାୟକ, ଏଆଇଟିୟୁସି ନେତା ରମେଶ ସେଠୀ, ଓଡ଼ିଆ ଭାଷା ବିକାଶ ମଞ୍ଚର ଆର୍ତ୍ତତ୍ରାଣ ମହାପାତ୍ର, କେଦାର ପ୍ରଧାନ, ଥିଙ୍କର୍ସ ଫୋରମର ନଳିନୀକାନ୍ତ ଧର, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ଦାସ, ଆପ୍ ନେତା ଭରତ ବାଇ, ରଞ୍ଜନ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ସେହିଭଳି ରେଳ ବିକାଶ ମଞ୍ଚର ଅମୂଲ୍ୟ ବରାଳ, ସିପିଆଇଏମ୍ ନେତା ଶ୍ରୀମନ୍ତ ବେହେରା, ବସନ୍ତ ନାୟକ, ପ୍ରଭାତ ମହାନ୍ତି, ଆଇନଜୀବୀ ଗଣେଶ ପ୍ରଧାନ, ଚନ୍ଦ୍ରଭାନୁ ଦାସ, ଉମା ପରିଡ଼ା, ସୁଶାନ୍ତ ନାୟକ ସମେତ ବହୁ ସଂଗଠନର ନେତୃତ୍ୱ ବକ୍ତବ୍ୟ ରଖି ଏକ ସ୍ୱରରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ଆହ୍ୱାନ କରିଥିଲେ। ଆଗାମୀ ଦିନରେ ବିଭିନ୍ନ ରାଜନୈତିକ ଦଳ, ଶ୍ରମିକ ସଂଗଠନ ଏବଂ ବିଭିନ୍ନ ସଂଗଠନକୁ ନେଇ ଏକ ଆକ୍ସନ କମିଟି ଗଠନ କରିବା, ଟିକସଦାତାଙ୍କ 400 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏମ୍ସ ଦ୍ୱାରା ପରିଚାଳନା କରିବା ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହା ସହିତ ତାଳଚେର ବିମଲାଗଡ଼ ରେଳପଥ ପାଇଁ ଜମି ଅଧିଗ୍ରହଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ବିମଲାଗଡ଼ ପଟୁ ଜମି ଅଧିଗ୍ରହଣ କରିବା ସହ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବା, ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିବା, ରାଉରକେଲାକୁ ରେଳ ଡିଭିଜନ ଘୋଷଣା ଏବଂ ବିମାନ ବନ୍ଦରକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବା ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଏହିସବୁ ଦାବିକୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଅନୁରୋଧ କରାଯିବା ସହ ସେମାନଙ୍କ ନେତୃତ୍ୱରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ରେଳମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ କମିଟି ପକ୍ଷରୁ ପ୍ରତିନିଧି ମଣ୍ଡଳୀ ସାକ୍ଷାତ କରି ଦାବି ଉପସ୍ଥାପନ କରାଯିବ ବୋଲି ଆଲୋଚନା ସଭାରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଯାଇଛି।